କିଛି କିଛି ଅନୁଭୂତି ପ୍ରଭୁ ଜଗନ୍ନାଥ, ମା ଭଗବତୀ ଏବଂ ମୋର ସଦ୍ଗୁରୁ ଏମାନଙ୍କ ସମ୍ପର୍କରେ ଆସି ମୋ ଜୀବନରେ ବହୁ ଅନୁଭୂତି ଆସିଛି। ସେ ଅନୁଭୂତିକୁ ମୋର ଶ୍ରୋତା ଭାଇ ମାଆମାନଙ୍କ ସାଙ୍ଗରେ ତାକୁ ଯଦି ପ୍ରକାଶ କରେ, ଯଦି ସେଥିରେ କିଛି ପ୍ରେରଣା ପାଇବାର ଯଦି କିଛି ବିଷୟବସ୍ତୁ ଥାଏ, କିଛି କାରଣ ଥାଏ, ତାହେଲେ ମୁଁ ନିଶ୍ଚୟ ନିଜକୁ ଭାଗ୍ୟବାନ ମନେ କରିବି। ଏ କାହାଣୀ କହିବାରେ ନିଜର କୌଣସି ବାହାଦୁରୀ କରିବାର ମୋର ଆକାଂକ୍ଷା ନାହିଁ, କାରଣ କିନ୍ତୁ ଅନୁଭୂତି ଯଦି ସତ୍ୟ, ମୁଁ ତ ଏଠି ବସିଛି, ମୋ ପାଖରେ ମୋ ପ୍ରଭୁ ରହିଛନ୍ତି, ତାଙ୍କ ସାମ୍ନାରେ ମୁଁ କହୁଛି। କେବଳ ସ୍ମୃତିର ସାଗରରେ ଭାସୁ ଭାସୁ କିଛି କଥା ଯଦି ଏପଟ ସେପଟ ହେଇଯାଏ ତା ମୋର ଆୟତ୍ତାଧୀନ ନୁହେଁ। ତେବେ ଯେତେ ଦୂର ସମ୍ଭବ ମୂଳ ବିଷୟବସ୍ତୁଟାକୁ ମୁଁ କହିବାକୁ ଚେଷ୍ଟା କରୁଛି, ଯେଉଁଥିରେ ନିଜର କୃତିତ୍ୱ ଅପେକ୍ଷା ପ୍ରଭୁ ଜଗନ୍ନାଥଙ୍କର କରୁଣା ପ୍ରକାଶିତ ହୋଇ ମୋର ମା ଓ ଭାଇମାନଙ୍କୁ ଅନ୍ତତଃ ପ୍ରେରଣା ଦେବ। ଗୋଟେ ଛୋଟିଆ କଥା ମୁଁ କହୁଛି। ୟା ପୂର୍ବରୁ ଦୁଇ ଦୁଇଟା ପରୀକ୍ଷା କଥା କହିଥିଲି। ଗୋଟିଏ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ବେଳେ କିଭଳି ଭାବରେ ହତାଶ ହେଇକରି ହାତ ଟେକି ଦେଇ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ତାକୁ ପକେଟରେ ରଖି ଯେଉଁ ଡେସ୍କରେ ପରୀକ୍ଷା ଦେଉଥିଲି ସେଇଥିରେ ମୁଣ୍ଡ ପାତିକି ଶୋଇଯାଇଥିଲି। ପରୀକ୍ଷକଙ୍କ ହାତ ବାଜି ମୁଁ ଉଠିଲି। ଦ୍ୱିତୀୟ ଆଉ ଗୋଟେ ପରୀକ୍ଷା ଲ କଲେଜ, ଏକାଥରେ 12ଟି ପରୀକ୍ଷା ଦେଲି, 12ଟି ବିଷୟ, ପ୍ରଥମ ଭାଗରେ ଫେଲ୍, ଦ୍ୱିତୀୟ ଭାଗରେ ପାସ୍। ଲ କଲେଜ ଇତିହାସରେ ନାହିଁ। ସେଇଠୁ ଲ ପରୀକ୍ଷା ଦିଆହେଲାନି ଆଉ ଦ୍ୱିତୀୟବାର, କି ଓକିଲାତି କରାଗଲା ନାହିଁ। ପ୍ରଭୁ ମୋର ଜୀବନର ଦିଗ ମୋଡ଼ିଦେଲେ ଅନ୍ୟ ଦିଗକୁ। ଇଏ ତ ବଡ଼ ବଡ଼ କଥା କହିଥିଲି, ଗୋଟେ ଛୋଟିଆ କଥା କହିବାକୁ ମନ ବଳୁଛି। ଖୁବ୍ ବଡ଼ କଥା ଲୋକ ମନେ ରଖିଛନ୍ତି, କିମ୍ବଦନ୍ତୀରେ ଅଛି, ଇତିହାସ ତାକୁ ପୁରାପୁରି ସମର୍ଥନ ନ କରୁଥିଲେ ମଧ୍ୟ, କାରଣ ସେ ହେଉଛି କାଞ୍ଚି ଅଭିଯାନର କଥା। ମାଣିକି ପାଟଣା ଗୋଟେ ହେଇଛି, ତାକୁ ଆମେ କହୁଛେ ଇତିହାସରେ ମାଣିକି ପାଟଣାଠୁ ପ୍ରଭୁ ଦହି ନେଇଥିଲେ, ରଜା ଏକଥା ଜାଣି ତା ନାଁରେ ଗୋଟେ ଜମି ଦେଇଦେଲେ ମାଣିକ ପାଟଣା। ଏଇଟା ହୁଏତ ଇତିହାସର ସତ୍ୟ କଥା, କିନ୍ତୁ କିଏ ଦେଖିଛି, କିଏ ଜାଣିଛି? ପଚାରନ୍ତି ଭଗବାନ ପ୍ରଶ୍ନ, ଜଗନ୍ନାଥ ଆଗରେ ବସିକି ଧଳା ଘୋଡ଼ାରେ ଯାଉଥିଲେ, ତାଙ୍କ ସାଙ୍ଗେ ତାଙ୍କ ଆଗରୁ ଯାଉଥିଲେ ବଳଭଦ୍ର କଳା ଘୋଡ଼ାରେ, କିଏ ଦେଖିଛି ଏ କାହାଣୀ ସବୁ? ଏଗୁଡ଼ା ସବୁ କାହାଣୀ ଆପଣମାନେ ତିଆରି କରିକି ଜଗନ୍ନାଥଙ୍କୁ ବଡ଼ କରି ପୁରୁଷୋତ୍ତମ ଦେବ ଯିଏକି ବହୁ କାହାଣୀ ତିଆରି କରିଛନ୍ତି, କାଞ୍ଚି କାବେରୀ କଥା କିଛି ନାହିଁ ଦାକ୍ଷିଣାତ୍ୟର ଇତିହାସରେ। କାହିଁକିନା ମୁଁ ନିଜେ ମଧ୍ୟ କାଞ୍ଚି କାବେରୀ କଥା ପଢ଼ିଛି, ତାଙ୍କ ଇତିହାସ ବହି ଆଣି ଅନୁଧ୍ୟାନ କରିଛି, ଆମ ଇତିହାସ ବହି ଦେଖିଛି। ଯଦି କାଞ୍ଚି ବିଜୟ ହେଇଛି, କାଞ୍ଚି ଏକ ରାଜ୍ୟ ନଥିଲା, ରାଜ୍ୟ ଥିଲା କର୍ଣ୍ଣାଟକ, ବିଜୟନଗର। ବିଜୟନଗରରେ କାଞ୍ଚି ଥିଲା ଗୋଟେ ଆମ ପୁରୀ ଭଳିଆ ଗୋଟେ ଭଲ ତୀର୍ଥସ୍ଥାନର ନାମ, ସେ ବେଶୀ ପ୍ରସିଦ୍ଧ ଥିଲା ଓଡ଼ିଶାରେ, ନଗରେଶୁ କାଞ୍ଚି। ତେଣୁ କାଞ୍ଚି ଯେମିତି ପ୍ରସିଦ୍ଧ, ପୁରୀ ସେମିତି ପ୍ରସିଦ୍ଧ। ତେଣୁ ଆମେ କାଞ୍ଚି ସହିତ ବେଶୀ ପରିଚିତ ହେଲୁ, କାଞ୍ଚି ନାଁରେ ଚାଲିଲା। କିନ୍ତୁ କାଞ୍ଚି ରଜା ନୁହନ୍ତି ସେ, ସାଲ୍ୱ ନରସିଂହଦେବ ହେଉଛନ୍ତି ବିଜୟନଗର ରାଜା। ବିଜୟନଗର ରାଜା ସାଲ୍ୱ ନରସିଂହଙ୍କୁ କପିଳେନ୍ଦ୍ର ଦେବ ପରାସ୍ତ କରିଥିଲେ, ତା ରାଜ୍ୟକୁ ନେଇଯାଇଥିଲେ ପ୍ରଥମ ଥର ଯୁଦ୍ଧରେ, କାଞ୍ଚି ଯୁଦ୍ଧ ବୋଲି ତାକୁ କୁହାଯାଏ। କିନ୍ତୁ ଦ୍ୱିତୀୟ ଥର କପିଳେନ୍ଦ୍ର ଦେବ ଯେତେବେଳେ ଚାଲିଗଲେ, କାଞ୍ଚିର ରାଜା ବା ବିଜୟନଗର ରାଜା ସାଲ୍ୱ ନରସିଂହ ସେ ଆସିକି ତାକୁ ପୁଣି ଦଖଲ କରିନେଲା। ବହୁତ ପରେ ପୁରୁଷୋତ୍ତମ ଦେବଙ୍କ ସହିତ ଯୁଦ୍ଧ ହେଇ ପୁରୁଷୋତ୍ତମ ଦେବ ତାକୁ ପୁଣି ନିଜ ଅକ୍ତିଆରକୁ ଆଣିଲେ। ଏଇଟା ହେଉଛି ଇତିହାସ। କିନ୍ତୁ ପୁରୁଷୋତ୍ତମ ଦେବ ନିଶ୍ଚିତ ଭାବରେ ଭକ୍ତ, ତାଙ୍କୁ ଅପମାନ ହେଇଛି। ହୁଏତ ସେଇ ପୁରୁଷୋତ୍ତମ ଦେବ ପରେ କାଞ୍ଚିକୁ ଚେଷ୍ଟା କରିଛନ୍ତି ରକ୍ଷା କରିବା ପାଇଁ, ହାରି ଯାଇଛନ୍ତି। ଦ୍ୱିତୀୟ ଥର ତାକୁ ପୁଣି ଯାଇଛନ୍ତି ଆଣିବାକୁ।
ତାଙ୍କୁ ଅପମାନ ହେଇଛି, ଜଗନ୍ନାଥଙ୍କ ପାଖରେ ଲମ୍ବ ହେଇ ଗୋଡ଼ତଳେ ପଡ଼ିଛନ୍ତି, ପ୍ରଭୁ କହିଛନ୍ତି ମୁଁ ଯିବି, ସାହାଯ୍ୟ କରିବି। ତେଣୁ ପ୍ରଭୁ ଯେତେବେଳେ ଯାଆନ୍ତି ତାଙ୍କୁ କ'ଣ କିଏ ଦେଖେ? କଳା ଘୋଡ଼ାରେ ବସି ଟପ୍ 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 ଭଗବାନ ଯେତେବେଳେ ଯାଉଛନ୍ତି ବଳଭଦ୍ର, ଆମେ କ'ଣ ଦେଖିପାରିଲେ? ଆଉ ପୁରୁଷୋତ୍ତମ ଦେବ କ'ଣ ଦେଖିଛି? ଦେଖିନାହିଁ। ଜଗନ୍ନାଥଙ୍କର ଯେଉଁ ଧଳା ଘୋଡ଼ା ଆସୁଛି, କେତେ ଲୋକଙ୍କ ପାଖକୁ ଧଳା ଘୋଡ଼ା ଚଢ଼ି ଚାଲି ଆସୁଛନ୍ତି। ଦିବ୍ୟସିଂହ ଦେବ ଯିଏକି କଳାପାଣି ଯାଇଥିଲେ, ଆଉ ଜଣେ ତୃତୀୟ ଦିବ୍ୟସିଂହ ଦେବ, ସେ ଯେତେବେଳେ କଳାପାଣି ଗଲେ ତାଙ୍କ ନାଁରେ କବିତା ଲେଖିଛନ୍ତି। ଓଡ଼ିଆ କବିମାନେ ସବୁ ରଜାମାନଙ୍କ ନାଁରେ ଲେଖନ୍ତି। କେତେ କାହାକୁ ସଙ୍କଟୁ ତାରିନା ସୁଦର୍ଶନ ଚକ୍ରଧାରୀ, ଦିବ୍ୟ ସିଂହ ଦେବ କାହାକୁ ପାଇବ, ଦିବ୍ୟ ସିଂହ ଦେବ କାହାକୁ କହିବ, ଆପଣ ନ କଲେ ପାରି, ପ୍ରଭୁ ନୀଳାଦ୍ରି ବିହାରୀ। ରଜାଙ୍କ ନାଁରେ, ଦିବ୍ୟସିଂହ ଦେବଙ୍କ ନାଁରେ ଲୋକ ଲେଖିଛନ୍ତି। ରଜାଙ୍କ ନାଁରେ, ଦିବ୍ୟସିଂହ ଦେବଙ୍କ ନାଁରେ କବିମାନେ ଲେଖିଛନ୍ତି। ସେଇ ଦିବ୍ୟସିଂହ ଦେବ କହୁଛନ୍ତି, କଳା ଶ୍ରୀବଦନ ଏ ଘୋର କଦନ, କଳା ଶ୍ରୀବଦନ ଏ ଘୋର କଦନ, ବେଳକୁ ବେଳ ତ ଭାରି, ଧଳା ଅଶ୍ୱବାଗ ପାଉନାହ କିବା, ଧଳା ଅଶ୍ୱ ବାଗ ପାଉନାହ କିବା, ଲୋଡ଼ି ଲୋଡ଼ି ଦଇ ତାରି, ପ୍ରଭୁ ନୀଳାଦ୍ରି ବିହାରୀ। ଦିବ୍ୟସିଂହ ଦେବ ଜେଲକୁ ଯାଉଛନ୍ତି, ତାପରେ ଯିବେ କଳାପାଣି। ତେଣୁ ସେ କହୁଛନ୍ତି, କେତେ କାହାକୁ ସଙ୍କଟୁ ତାରିନାହ ସୁଦର୍ଶନ ଚକ୍ରଧାରୀ, ମୋହରି ବେଳକୁ ନିର୍ଦ୍ଦୟ ହୃଦୟ ହେଉଛ କିସ ବିଚାରୀ। ତେଣୁ ଥଟା କରି କହୁଛି କବି ଯେ ପ୍ରଭୁ ମୋତେ ରକ୍ଷା କରିବାକୁ ତୁମେ ଚାହୁଁଛ ଯେ, କିନ୍ତୁ ଧଳା ଘୋଡ଼ାର ଯେଉଁ ଲଗାମଟା ତୁମେ ବୋଧେ ପାଉନା, ଧଳା ଅଶ୍ୱ ବାଘ ପାଉନାହ କିବା ଲୋଡ଼ି ଲୋଡ଼ି, ଯଦି ହଉଥାନ୍ତ ପାଆନ୍ତ। ତେଣୁ ଧଳା ଅଶ୍ୱ ବାଘକୁ କ'ଣ ଦେଖିଛି? ପ୍ରଭୁ ଘୋଡ଼ାରେ ରହିଲେ, ଲଗାମ ଧରିକି ଧଳା ଅଶ୍ୱକୁ ଟାଣିକି ଯାଉଛନ୍ତି, କିଏ ଦେଖିଛି? କିନ୍ତୁ ଏବେ ବି ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି ଧଳା ଘୋଡ଼ା, ଏବେ ବି ଧଳା ଘୋଡ଼ା ଚଢ଼ି ପ୍ରଭୁ ଆସନ୍ତି। ତେଣୁ ପୁରୁଷୋତ୍ତମ ଦେବ ତ କି ବଡ଼, ସାରା ଉଦ୍ଦେଶ୍ୟ ଗଙ୍ଗା ଠାରୁ ଗୋଦାବରୀ ଭୂଖଣ୍ଡର ପ୍ରତାପୀ ରାଜା। ଏଇ ଯେଉଁ ରଜତ କୁମାରଙ୍କର ନାମଧେୟ ଗୋଟିଏ କ୍ଷୁଦ୍ର ବ୍ୟକ୍ତି, ସେତେବେଳେ ପଦବୀ ନାହିଁ, ପଦ ମର୍ଯ୍ୟାଦା ନାହିଁ, ଗୋଟିଏ ଛାତ୍ର, ତାର କ'ଣ ପ୍ରତାପ ଅଛି, ତାର what is his importance? କିଛି ନାହିଁ, ଇନସିଗ୍ନିଫିକାଣ୍ଟ, ଅତ୍ୟନ୍ତ ସାମାନ୍ୟ। ସେଇ ଲୋକ ପାଖକୁ ମଧ୍ୟ ଧଳା ଘୋଡ଼ା ଚଢ଼ିକି ଆସିଗଲେ। ମୁଁ ଡାକିଥିଲି, ତୁମେ ତ କେତେ କୁଆଡ଼େ ଯାଉଛ, କିଏ ତୁମକୁ ଦେଖିଛି ନ ଦେଖିଛି କେହି ଲେଖିନି, କିଏ ଦେଖିଛି? କେହି ଦେଖିନି, ଖାଲି ଆଖିରେ କେହି ଗୋଟା କ'ଣ ଖାଲି ଆଖିରେ ଦିଶିବ? ତ ଲୋକ ତୁମର ଗୋଟା ମିଛ କଥା, ଗାଲ ଗପ ଗୁଡ଼ା ପଛରେ ଲେଖିଦେଲେ। ଆରେ ସେଗୁଡ଼ା କ'ଣ ଦିଶେ? ଏଇଟା ଅନୁଭବର କଥା। ପୁରୁଷୋତ୍ତମ ଦେବର ଅନୁଭବ ହେଲା, ମୋ ପ୍ରଭୁ ଆଗେ ଆଗେ ଯାଉଛନ୍ତି, ସେଇଥିରେ ମାଡ଼ିଗଲା। ତେଣୁ ଆମେ ସେ କାହାଣୀ ଆମ ଭିତରେ ପ୍ରଭାବ ବିସ୍ତାର କରିଛି। ମୁଁ ତ ଦୁଇଟା ଫେଲିଓର କଥା କହିଲି, ପ୍ରଭୁ ରକ୍ଷା କଲେ। ଛୋଟ କଥା ହେଲା ଯେ ଲ କଲେଜରେ ପରୀକ୍ଷା ଦେଉଥିଲେ ତ ଗଲା, ଲ କଲେଜ ପଢ଼ିଲା ବେଳେ ପରୀକ୍ଷା ପୂର୍ବ କଥା ଇଏ, ମୁଁ ଏ ଯେଉଁ ଉତ୍କଳ ୟୁନିଭର୍ସିଟି ଭିତରେ ଯେତେ କଲେଜ ଥିଲା, ସେତେବେଳେ ତ ଆଉ ଅନ୍ୟ ୟୁନିଭର୍ସିଟି ନଥିଲା, ସବୁ କଲେଜ ମାନଙ୍କ ଭିତରେ ଇଂରେଜୀରେ ବକ୍ତୃତା ହେବ, ଆନ୍ତର ବିଶ୍ୱବିଦ୍ୟାଳୟ ଇଣ୍ଟର କଲେଜ କମ୍ପିଟିସନ୍। ସେତେବେଳେ ଯିଏ ସବୁଠୁ ପ୍ରଥମ ହେବ ତାକୁ ମିଳିବ 200 ଟଙ୍କା ଆଉ ଗୋଟେ ବଡ଼ କପ୍। ତେଣୁ ମୁଁ ସେ କମ୍ପିଟିସନରେ, ସେ ପ୍ରତିଯୋଗିତାରେ ଯୋଗ ଦେବାକୁ ଯିବା କଥା। ଏହା ପୂର୍ବରୁ ରେଭେନ୍ସା କଲେଜରେ ମୁଁ ବହୁ ବକ୍ତୃତାରେ ଭାଗ ନେଉଥିଲି। ରେଭେନ୍ସା କଲେଜରେ ବୋରା ସମ୍ବର ବୋଲି ସମ୍ବଲପୁରର ଗୋଟେ ଜମିଦାରୀ ଅଛି, ସେତେବେଳ ଜମିଦାର, ସିଏ ଗୋଟେ ସେନାପତି ବୋଲି ଯେଉଁ ଜମିଦାର, ସିଏ ଗୋଟେ ତର୍କ ପ୍ରତିଯୋଗିତା କରିଥିଲେ। ଇଂରେଜୀରେ ଯିଏ କହିବ, ତର୍କରେ ଯିଏ ଫାଷ୍ଟ ହେବ, ତାକୁ ବୋରାସମ୍ବର ସେନାପତି ପ୍ରାଇଜ୍ ମିଳିବ ଏବଂ ତା ନାଁଟା କଲେଜ କ୍ୟାଲେଣ୍ଡରରେ ସବୁବେଳେ କଲେଜ ସ୍ଥାପନ ହେବାଠୁ ଏପର୍ଯ୍ୟନ୍ତ ଯେଉଁମାନେ ପାଇଛନ୍ତି ତାଙ୍କ ନାଁ ଲିଖିତ ହେବ। ମୁଁ ସେଇ ପ୍ରତିଯୋଗିତାରେ ଯୋଗ ଦେଲି, କଲି, ମୁଁ ପାଇଲିନି, ଅନ୍ୟ ଲୋକ ପାଇଲେ। ତେଣୁ ମୁଁ ଭାବିଲି ଆମ ଇଂରେଜୀ ବୋଧେ ପସନ୍ଦ ହେଲାନି। ତ ମୁଁ ତ ଇଂରେଜୀରେ ଏମିତି କିଛି କଚା ନୁହେଁ, କିନ୍ତୁ ଯିଏ କହିଲା ତା ଇଂଲିଶ ବୋଧେ ଭଲ ହେଲା, କ'ଣ ହେଲା, କାହିଁକି ତ ମିଳିଲାନି, ତ ମନଟା ଦୁଃଖ ହେଇଗଲା। କାହିଁକିନା ସମସ୍ତେ କହିଥିଲେ ରଜତ କର ନିଶ୍ଚୟ ପାଇବେ। ମୁଁ ବି ଖୁବ୍ ଆତ୍ମବିଶ୍ୱାସ ସହିତ ଯାଇଥିଲି ବିଏ ପଢ଼ିଲା ବେଳେ ଚତୁର୍ଥ ବାର୍ଷିକ କଳ, ମୋତେ ମିଳିଲାନି। ଯେଉଁ ବ୍ୟକ୍ତି ପାଇଲେ, ମୁଁ ଜାଣିଲି ଆମ ତଳ କ୍ଲାସ୍ରେ ପଢ଼ନ୍ତି, ସେ ପାଇଗଲେ। ଏଇଟା ବଡ଼ ଅପମାନ ହେଲା, ଲଜ୍ଜା ହେଲା। ମିଳିଲାନି ଆଉ ଲଜ୍ଜା କ'ଣ, ପ୍ରତିଯୋଗିତା ହେବ ଆଉ ନ ମିଳିଲେ ଲଜ୍ଜା କ'ଣ? ଭିତରେ ଭିତରେ କାହିଁକି ଲୋକେ କିରେ ତୁ କ'ଣ ପାଇଲୁନୁ ମ, ମାନେ ଲୋକେ ଜାଣିଛନ୍ତି, ଫେର କିଏ କହିଦେଇଛି କି ନାହିଁ ମୁଁ ଜାଣିନି ଯେ ତୁ ତ ଓଡ଼ିଆରେ ବକ୍ତା କରୁଥିଲୁ, ଇଂଲିଶରେ ତେଣୁ ରହିଗଲୁ, ଏମିତି କେହି କହିନାହାନ୍ତି। ମୁଁ ଭାବୁଛି କାହିଁକି ହେଲାନି, ଗଲା। ତେଣୁ ଆମ ନାଁ କଲେଜ କ୍ୟାଲେଣ୍ଡର ଆଉ ବାହାରିଲାନି। ମୋ ସାନ ଭାଇ ଶରତ କର ନାଁ ପରବର୍ତ୍ତୀ କାଳରେ ରହିଲା, କିନ୍ତୁ ମୁଁ ବୋରାସମ୍ବର ସେନାପତିରେ ମୋ ନାଁ ରହିଲାନି, ଲେଖିପାରିଲିନି। ମନରେ କ୍ଷୋଭ ହେଲା। ସେତେବେଳେ ଉତ୍କଳ ୟୁନିଭର୍ସିଟିର ଅଫିସଟା ସେଇ ରେଭେନ୍ସା କଲେଜ ପାଖରେ, ସେଟା କି କୋଠି ତାକୁ କହନ୍ତି, ଛୋଟିଆ ଷ୍ଟେସନ ପାଖ କୋଠିରେ ଥିଲା, ବର୍ଦ୍ଧମାନ କୋଠି ବୋଧେ ମନେ ପଡ଼ୁଛି, ବର୍ଦ୍ଧମାନ କୋଠି କି ଆଉ କେଉଁ କୋଠି ମନେ ପଡ଼ୁନି ସେଟା। ସେ ଛୋଟିଆ ଅଫିସ୍ ଉତ୍କଳ ସେଇଠି ପରିଜା ସାହେବ ବସୁଥିଲେ, ତାଙ୍କ ପରେ ବସିଲେ ଅନ୍ୟ ଭାଇସ୍ ଚାନ୍ସେଲର। ମୋର ଉତ୍କଳ ୟୁନିଭର୍ସିଟିରେ ଏକଦମ ପୁରା ପ୍ରବେଶ। ଆଉ ମୋର ସବୁ ବହୁତ ଭକ୍ତ ଉତ୍କଳ ୟୁନିଭର୍ସିଟି, ବିଶେଷ କରି ଯେଉଁ କିରାନୀ ମାନେ ମୋର ଭକ୍ତ, କାହିଁକିନା ଭଞ୍ଜ ସାହିତ୍ୟ ଶୁଣିବାକୁ ଆସନ୍ତି, ଭଞ୍ଜ ଜୟନ୍ତୀ ସେତେବେଳେ ଚାରିଆଡ଼େ ଚାଲିଛି। ସେଇଠୁ ଜଣେ କିରାନୀ କହିଲା, ସାର୍ କ'ଣ ଇଏ ଗୋଟା ହେଲା ମ, ଏ ଆପଣଙ୍କ ଭଳିଆ ବକ୍ତା ଗୋଟା କ'ଣ ହାରିଗଲେ ବୋରାସମ୍ବର ସେନାପତିରେ? ମୁଁ କହିଲି ଆରେ ମୋ କଥା ମୁଁ କ'ଣ କହିବି? ନାଇଁ ଇଏ ଗୋଟା କଥା, ଆଉ ଏଥର ଯାଆନ୍ତୁ ଚାନ୍ସେଲର୍ସ ପ୍ରାଇଜ୍ ନେଇକି ଆସିବେ, ନହେଲେ ବଡ଼ ଆମକୁ ଅପମାନ ହେବ। ମୁଁ କହିଲି ଆରେ ମୁଁ କ'ଣ ମୋ ହାତରେ ଅଛି, ମୁଁ ତାଙ୍କୁ କହିକି କରେଇଦେବି ଆଉ ହେବ? ନାଇଁ ନାଇଁ ହେବନି। କାହିଁକି ନା ଭାବିଲି ଏ ଲୋକଗୁଡ଼ା ଏତେ ମୋତେ କେତେ ଉଚ୍ଚରେ ରଖିଛନ୍ତି, ଯଦି ମୁଁ ହାରିଗଲି କ'ଣ କରିବି, ଆଉ କ'ଣ ଜୀବନ ହାରିଦେବି ନା କ'ଣ? କିଛି ନାହିଁ, ଯିବା ଆମର ଯାହାକୁ କହୁ ଆମେ ସବୁବେଳେ ତାଙ୍କୁ କହିଦେବା। ଆଉ ସବୁ ମାଆକୁ କହିଲି, ମୁଁ କହିଲି ମା ବଡ଼ ଅପମାନ ହେଲା, ଗୋଟେ ଚାନ୍ସେଲର୍ସ ପ୍ରାଇଜ୍ଟା ଯଦି ଏଥର ନ ପାଇବି, ସେ ପରୀକ୍ଷା ତ ଯାହା ହେଲା ହେଲା, ସେତେବେଳକୁ ଲ ପରୀକ୍ଷା ଦେଇନାହିଁ, ଲ ପରୀକ୍ଷା କଥା ସେତେବେଳକୁ ନାହିଁ, ଏଇଟା ଲ ପଢ଼ିଲା ବେଳ ଭିତରେ ଏଇଟା ହେଲା। ସେଇଠୁ ମୁଁ ଜଗନ୍ନାଥଙ୍କୁ ଚାହିଁଲି, ଆମରି ଘର ଜଗନ୍ନାଥ ମୂର୍ତ୍ତିଙ୍କ ପାଖରେ, ଆଉ କ'ଣ ପୁରୀ ଯାଇ କହୁଥିଲି ନା କ'ଣ? କହିଲି ପ୍ରଭୁ, ମୋର ମନେ ପଡ଼ୁଛି ସେ ପୋଷାକଟା, ମା କହିଲି ତୋ ଚଦରଟା ଦେଲୁ। ମୋ ମାଆର ଗୋଟେ ଧଳା ଯେଉଁ ଚଦର ଥିଲା, ଶୀତଦିନିଆ ଚଦର, ତାକୁ କାନ୍ଧରେ ପକେଇଲି, ଧଳା ପଞ୍ଜାବୀ ଧଳା ଧୋତି। ମୁଁ ସାଧାରଣତଃ ବକ୍ତୃତା କରିବାକୁ ଗଲେ ମୋତେ ପିଲାମାନେ କହିବେ ଜୋଇଁ ପୁଅ ଭଳିଆ ଦିଶୁଛୁ, ତେଣୁ ପ୍ୟାଣ୍ଟ ନ ପିନ୍ଧିକି ଧଳା ପଞ୍ଜାବୀ ଧଳା ଲୁଗା ପିନ୍ଧିଲି ବକ୍ତୃତା କରିବାକୁ ଯିବାକୁ। ବକ୍ତାର ଅନ୍ୟ ଡ୍ରେସ୍ ହେଇଥାନ୍ତା, ଧଳା ପଞ୍ଜାବୀ ଧଳା ଲୁଗା କାନ୍ଧରେ ପକେଇଦେଲି ଧଳା ଚଦର। ସେଠୁ କହିଲି ପ୍ରଭୁ ତୁମେ କାଞ୍ଚି ଅଭିଯାନକୁ ଯାଇକି ପୁରୁଷୋତ୍ତମ ଦେବଙ୍କୁ ଜିତେଇଥିଲ, ମୁଁ ଚାହେଁ ଏଇ ପରୀକ୍ଷାରେ ମୁଁ ଯେଉଁ ବକ୍ତୃତା ଯାଉଛି ତୁମେ କାଞ୍ଚି ଅଭିଯାନ ଭଳି ପଶେଇକି ମୋତେ ଜିତେଇବ, ନହେଲେ ଏଇଟା ତୁମର ନିନ୍ଦା ହେବ, ମୋର ନିନ୍ଦା ନାହିଁ। ଏହା ଗୋଟେ ଛୋଟ ମୁହଁରେ ବଡ଼ କଥା, ଏମିତି କଥା କହିବା ଉଚିତ ନୁହଁ କି ଏଇଥିରେ ହେଇଗଲା ବୋଲି କହିବାଟା ବି ଏଇକ୍ଷଣି ମୋର ଆସ୍ଫାଳନ ବୋଲି ଜଣାପଡ଼ିବ, କିନ୍ତୁ ମୁଁ କହିଥିଲି, ଏଥିରେ କିଛି ଭୁଲ ନାହିଁ, କହିଛି ନିଶ୍ଚୟ। କାହିଁକିନା ମୋର ସେଇଭଳିଆ ପରିସ୍ଥିତି ଆସିଲା, ଯଦି ଫେଲ୍ ହେଇଯିବି ୟୁନିଭର୍ସିଟି ବାଲା ଗୁଡ଼ାକ ମୋତେ ତୁକାର କରିକି କହିବେ ଏତେ ଭଞ୍ଜରେ ଭାଷଣ ଦେଉଛ ଏଇଥିରେ ହାରିଗଲ, ଏମିତି କହିଲା ପରା। ଆଉ ମୁଁ ତ ଛାତ୍ର ଥିଲି, ଆଉ କ'ଣ ଗୋଟେ ବଡ଼ ଲୋକ ଥିଲି, ତେଣୁ ମୋ ମନରେ ବି ଆକ୍ଷେପ ହେଲା, ଦେଖ ଏ ଲୋକ ଗୁଡ଼ା ଏମିତି କହୁଛନ୍ତି। ଡିବେଟ୍ ହେଲା, ଡିବେଟ୍ରେ ଦନ୍ତାବଳ ମାନେ ଜଜ୍, ସେତେବେଳକର ହାଇକୋର୍ଟ ଜଜ୍, ପରେ ଯେ ଚିଫ୍ ଜଷ୍ଟିସ୍ ହେଲେ ମିଷ୍ଟର ନରସିଂହମ, ଦ୍ୱିତୀୟ ହେଉଛନ୍ତି ପ୍ରାଣନାଥ ମହାନ୍ତି ଶିକ୍ଷା ବିଭାଗ ସେକ୍ରେଟାରୀ, ତୃତୀୟ ହେଉଛନ୍ତି ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ମହାପାତ୍ର, ତାଙ୍କ ନାଁଟା ମୋର ମନେ ପଡ଼ୁନି, ଆଡ଼ଭୋକେଟ୍ ଜେନେରାଲ ମହାପାତ୍ର। ତିନି କି ତିନି ଦନ୍ତାବଳ। ହଁ ଯାହା ହେବ ହେବ, କ'ଣ ସେଥିରେ ଅଛି। ତେବେ ବିଷୟ ପଡ଼ିଲା formation of linguistic state will lead. ଏବେ ବି ସୁଦ୍ଧା ମୋର ମନେ ଅଛି ବିଷୟବସ୍ତୁ ପୁରା ଆଖି ଆଗରେ, କାରଣ ଏଡ଼େ ବଡ଼ ମୋ ଜୀବନର ଗୋଟେ ଘଟଣା ହେଇଗଲା, ମୁଁ କେଉଁଠି ଲେଖିନି ଏ କଥା ଗୁଡ଼ା, ଏଇକ୍ଷଣି କହିଦେଉଛି। Formation of linguistic state will lead to disruption of national unity. ଜୋରେ କହିଲି, ମୁଁ କହିଲି there should be linguistic states, କାରଣ ମୁଁ ତ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ସ ପଢ଼ିବା, it can't disrupt national unity. ଜୋର ଅନ୍ୟମାନେ କହିଲେ ନ୍ୟାସନାଲ୍ ଭାଙ୍ଗିଯିବ ଗୋଟେ। ମୁଁ କହିଲି ଉତ୍କଳର ଯେଉଁ ଓଡ଼ିଶା ହେଲା, has it disrupted national unity? Madhusudan Das fought, was he promoting disunion, division of India? ତେଣୁ ସେ ଯାହା ଯାହା ପାରିଲି ଜୋର କହିଲି। ଭାବିଲି ଯାହା ଗୋଟେ କହିଦେଲେ କ'ଣ ହେବ, ଆଙ୍କ ମନକୁ ପାଇବ, ତିନିଟା ବଡ଼ ବଡ଼ ଦନ୍ତା ବଡ଼ ବସିଛନ୍ତି, ଆଉ ଇଏ କ'ଣ ମୋତେ ପାସ୍ କରିବେ? ଆମେ ତ କହିଦେଲୁ, ଆସି ବସିଗଲୁ। କିନ୍ତୁ ତା ଭିତରେ ଲୋକ ବହୁତ ତାଳି ମାରୁଛନ୍ତି। ଏ ତାଳିଟା ମୁଁ ଚାନ୍ସେସ୍ ଏ ଯେଉଁ ପୂର୍ବରୁ ବିଏ ପଢ଼ିଲା ବେଳେ ପାଇছে ତାଳିଟା, ମୁଁ ଜାଣୁଛି ତାଳିଟା ମାପ ପିଲାଙ୍କୁ ଭଲ ଲାଗୁଛି ତାଳି ମାରୁଛି, ଜଜ୍ଙ୍କୁ ଭଲ ନ ଲାଗିଲେ ସେ କାଟିବେ। ପିଲା ତାଳି ଦେଲେ କ'ଣ ସେ ନମ୍ବର କମ୍ ଦେଇଦେବେ। ଦେଖାଗଲା ମୁଁ ବିଜୟୀ ହେଇଛି। ତାଳି ମାରି ମାରିକି ସଭାସ୍ଥଳ କମ୍ପିଗଲା ଫିଜିକ୍ସ ଥିଏଟରରେ। ତାରି ଯୋଗୁଁ କେତେ କଥା ହେଲା। ତାରି ଯୋଗୁଁ ମୁଁ ସେଇଟା ପାଇଥିଲି ବୋଲି ଭାଇସ୍ ଚାନ୍ସେଲର, ପ୍ରିନ୍ସିପାଲ ସମସ୍ତେ ଜାଣିଲେ। ତାରି ଯୋଗୁଁ ମିଡଲ୍ ଇଷ୍ଟ ଷ୍ଟୁଡେଣ୍ଟ ଡେଲିଗେସନ୍ ଯାଇଥିଲି, ଯେଉଁଟା ସୁଏଜ୍ ୱାର୍ ଯୋଗୁଁ ଭାଙ୍ଗିଗଲା। ସେଥିରେ ଚାକିରି ମିଳିଲାନି, କିନ୍ତୁ ଜୀବନର ସବୁ ସାରା ଲେଖେ, "I stood first in Chancellor's debate." ତେଣୁ ଏଇଟାକୁ କାଞ୍ଚି ଯୁଦ୍ଧ ସାଙ୍ଗେ ତୁଳନା କରାଯାଇପାରିବନି। କିନ୍ତୁ ଗୋଟେ ସାଧାରଣ ସାମାନ୍ୟ ବ୍ୟକ୍ତିର ଅପମାନ ପୁରୁଷୋତ୍ତମ ଦେବଙ୍କ ଅପମାନଠୁ କୌଣସି ଗୁଣରେ କମ୍ ନୁହେଁ ବୋଲି ମୋତେ ମନେ ହେଇଥିଲା। ତାଙ୍କୁ ଚଣ୍ଡାଳ କହିଲା କି କ'ଣ କହିଲା ସେ ଅଲଗା କଥା। ଆମକୁ ଏଇ ଯେଉଁ କିରାନୀ କହିଲା ଯେ ତମେ ଗୋଟେ କ'ଣ ହାରିଗଲ ବୋଲି, ଆମକୁ ସେଇଟା ତାଠୁ ବଡ଼ ବେଶୀ ମାରିଥିଲା। ତେଣୁ ଯେଉଁଠି ଗଭୀର ଭାବରେ ଦୁଃଖ ଏବଂ ସେଇ ଦୁଃଖଟା ଯଦି ପ୍ରଭୁଙ୍କ କାନରେ ପହଞ୍ଚିଗଲା, ପ୍ରଭୁ ଯଦି ତାକୁ ଗ୍ରହଣ କରିନେଲେ ଉଦ୍ଧାର କରିଦେବେ, ମୋର ଉଦ୍ଧାର ହେଲା। ଜୟ ଜଗନ୍ନାଥ। ଏଇଟାକୁ ସାଧାରଣ ଲୋକଙ୍କୁ ଲାଗିବ କ'ଣ ଏଇଟା ଗୋଟେ କି କଥା, ଗୋଟେ ଲୌକିକ କଥା, ଗୋଟେ ଲୋକଟା ପିଲାଟା ଗଲା ପ୍ରାଇଜ୍ ପାଇଲା, ଆଉ କ'ଣ, ଏଇଟା ଲୌକିକ। କିନ୍ତୁ ମୋତେ ମନେ ପଡ଼େ ଏଇ ଲୌକିକ କଥାରେ ଅଲୌକିକର ସ୍ୱାଦ ଅଛି।